ଫୋକସ ପ୍ଲସରେ ଖବର ପ୍ରସାରଣ ପରେ ଫୁସ୍ଫୁସ୍ ରୋଗୀଙ୍କୁ ସହାୟତାର ହାତ ବଢ଼ାଇଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜକନିକା ବ୍ଲକ ଅବଦୁଲପୁର ଗ୍ରାମ ପଞ୍ଚାୟତର ଅହମ୍ମଦପୁର ଗ୍ରାମରେ ଫୁସ୍ଫୁସ୍ ରୋଗରେ ପୀଡ଼ିତ ହୋଇ ମରଣ ସହିତ ସଂଗ୍ରାମ କରୁଥିବା ସତ୍ୟବ୍ରତ ମଳିକ ଏବେ କଲିକତାର ରବୀନ୍ଦ୍ରନାଥ ଠାକୁର ମେଡିକାଲ ଆଇସିୟୁରେ ଭର୍ତ୍ତି ଅଛନ୍ତି। ପ୍ରକାଶ ଥାଉକି, ଅହମ୍ମଦପୁର ଗ୍ରାମର ରଞ୍ଜିତ ମଳିକଙ୍କ ପୁଅ ସତ୍ୟବ୍ରତ ମଳିକ 11 ବର୍ଷ ଧରି ଫୁସ୍ଫୁସ୍ ରୋଗରେ ପଡ଼ି ଅନେକ କଷ୍ଟ ପାଉଥିଲେ। ଉକ୍ତ ଅଞ୍ଚଳର ଏହି ଖବର ସମସ୍ତ ଗ୍ରାମବାସୀଙ୍କୁ ବ୍ୟତିବ୍ୟସ୍ତ କରୁଥାଏ। ଏହି ଖବର ପାଇ ପିଲା ପାଖରେ ପହଞ୍ଚିଥିଲେ ଆମ ଆଳି ପ୍ରତିନିଧି ସମ୍ବିତ ନାୟକ। ଏ ଖବର ପ୍ରସାରଣ କରିବା ପରେ ସୁଦୂର ବାଙ୍ଗାଲୋରରୁ ଆମ ପ୍ରତିନିଧିଙ୍କ ଜରିଆରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ପୀଡ଼ିତ ସତ୍ୟ ପାଖରେ ପହଞ୍ଚାଇଥିଲେ କିଛି ସ୍ୱଳ୍ପ ଟଙ୍କା ଓ ଖାଦ୍ୟ ସାମଗ୍ରୀ। ପରେ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଏହି ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପରେ ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରଚେଷ୍ଟାରେ ଅପରେସନ ପାଇଁ ସମସ୍ତ ଦାୟିତ୍ୱ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ କୋଲକାତା ରବୀନ୍ଦ୍ରନାଥ ମେଡିକାଲରେ ହେବ। ଏହି ପିଲାଟି ଏବେ ଅପରେସନ ରୁମ୍ରେ ଅଛି, ଅପରେସନ ହେଉଛି। ଜିଲ୍ଲାପାଳଙ୍କ ଏହି ମହାନତା ପାଇଁ ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଭୁରି ଭୁରି ପ୍ରଶଂସାର ସୁଅ ଛୁଟୁଛି।
ମୋର ହୃଦୟରୁ ପ୍ରଣାମ। ଫୋକସ୍ ପ୍ଲସ୍ ନ୍ୟୁଜ୍କୁ ମୋର ଧନ୍ୟବାଦ। ତାଙ୍କ ମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ହେଲା ପରେ ଆମର କଲେକ୍ଟର ସାର୍ ଦୟା କରିଛନ୍ତି, ପିଲାଟିକୁ ଆସିକି ଭଲ ମେଡ଼ିକାଲରେ ଆମେ ଆଡ଼ମିସନ୍ ହେଇଛୁ। ପିଲା ବର୍ତ୍ତମାନ ଆଇସିୟୁ ଭିତରେ ଅଛି ଆଉ ଅର୍ଥର ବି ବହୁତ ଆବଶ୍ୟକତା ଅଛି। ଯେତିକି ସାହାଯ୍ୟ କରିଛନ୍ତି, ତାଠାରୁ ବି ଅଧିକ ଅର୍ଥର ଆବଶ୍ୟକ ଅଛି। ଆପଣମାନେ ବି ବହୁତ ମାତ୍ରାରେ ସାହାଯ୍ୟ କରନ୍ତୁ। କିନ୍ତୁ ଅପରେସନଟା ସରିଗଲା, ସେଇଟା ବଡ଼ କଥା ନୁହଁ। ମେଡ଼ିସିନ ଭଲ ମନ୍ଦ ତା'ର ଅନେକ ଜିନିଷ ବି ବାକି ଅଛି। ଆଉ ଫୋକସ୍ ନ୍ୟୁଜ୍ ପ୍ଲସ୍ ମାଧ୍ୟମରେ ନ୍ୟୁଜ୍ ପ୍ରସାରଣ ହେଲା ମାଧ୍ୟମରେ ଓଡ଼ିଶାର ଲୋକ ବହୁତ ମୋତେ ସାହାଯ୍ୟ କରିଛନ୍ତି। ପ୍ଲସ୍ ଆମର କଲେକ୍ଟର ସାର୍, CDM ସମସ୍ତେ, କନିକା ବ୍ଲକର ସବୁ ସାର୍ମାନେ ବି ସାହାଯ୍ୟ କରିଛନ୍ତି। ଫୋକସ୍ ପ୍ଲସ୍ ନ୍ୟୁଜ୍କୁ ମୋର ଧନ୍ୟବାଦ। ସବୁ କର୍ମକର୍ତ୍ତାମାନଙ୍କୁ ଏତିକି ମୋତେ ଦୟା କର। ଆହୁରି ବି ମୋର ଧନ ପଇସାର ଆବଶ୍ୟକ ଅଛି। ତମେ ସାହାଯ୍ୟ କଲେ ପିଲାଟି ଭଲରେ ଭଲରେ ଡିସଚାର୍ଜ ହେଇଯିବ।
ଆଳି ରାଜକନିକାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।